ଅଭିନନ୍ଦନ। ଆଜିକାର ଗଣିତ ଆଲୋଚନାକୁ ସ୍ୱାଗତ। ଆଜିକାର ଗଣିତ ଆଲୋଚନାରେ ଅଛି ଗଣିତ ଖେଳ। ଦିଆସିଲି କାଠିକୁ ନେଇ କିପରି ଗଣିତରେ ଆମେ TLM ପ୍ରସ୍ତୁତ କରିପାରିବା, କିପରି କୋଣ ତିଆରି କରିବା, ତ୍ରିଭୁଜ ତିଆରି କରିପାରିବା, କିପରି ରୋମାନ ସଂଖ୍ୟା ତିଆରି କରିପାରିବା, ୟା ସହିତ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟାକୁ କିପରି କାଠି ସାହାଯ୍ୟରେ ଆମେ ତାକୁ ଦର୍ଶାଇ ପାରୁଛନ୍ତି ଆମେ କାର୍ଡ଼ବୋର୍ଡ଼ ଉପରେ। ଦେଖ, ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ ହେଲା 90 ଡିଗ୍ରୀରୁ କମ୍। ତେବେ 90 ଡିଗ୍ରୀ କେଉଁଟା ନା ଆମେ ଷ୍ଟ୍ରେଟ୍ ଲାଇନ୍ ପକାଇଲେ ଏଇ ଲାଇନ୍ରେ ପ୍ରୋଟ୍ରାକ୍ଟର ପକାଇକି ଆମେ 90 ଡିଗ୍ରୀ ଆମେ କ'ଣ କରିବା, ଏଇଭଳି କୋଣଟିକି ଆମେ 90 ଡିଗ୍ରୀ କହିବା। ସୂକ୍ଷ୍ମ କୋଣ ହେଲା ଏଇ ଆଙ୍ଗେଲ, ଏଇ ଗାରଟି ଯଦି ଇଏ ଡାହାଣକୁ ବାଙ୍କିବ ତାହେଲେ ସୂକ୍ଷ୍ମ କୋଣ ହେଇଯିବ। ତାହେଲେ ସୂକ୍ଷ୍ମ କୋଣ ହେଲା ଏଇ ଗାରଟା ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାଙ୍କିଯିବ ତାହେଲେ ସ୍ଥୂଳ କୋଣ ହେଲା। ଦେଖ ଏଇଠି ଅଛି, ଯଦି ଏମିତି ଗଲା ସ୍ଥୂଳ କୋଣ ହେଇଗଲା। ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ଜାଣିପାରିଲେ। ଦିଆସିଲି କାଠିକୁ ବ୍ୟବହାର କରି କିପରି ଆମେ କୋଣ ହେଉଛି କାର୍ଡ଼ବୋର୍ଡ଼ ଉପରେ ଅଙ୍କନ କରିବା। ଫେଭିକ୍ୱିକ୍ ଅଠା ନେଇ ଆସିବା। ଫେଭିକ୍ୱିକ୍ ଅଠା ନେଇ ଆସିକି ଦିଆସିଲି କାଠିରେ ମାରିଦେବା ଏବଂ ତାପରେ ଆମେ ଗୋଟେ କାଠି ଯେଉଁ ରଖି ସାରିଲା ପରେ ଆଉ ଗୋଟେ କାଠିର ଶୀର୍ଷ ମୁଣ୍ଡରୁ ଗୋଟେ କାଠି ଆମେ ରଖିଦେବା। ଦେଖ, ମୁଁ ଏଇଠି କିପରି କୋଣ ଅଙ୍କନ କରାଯାଇଛି ମୁଁ ଦେଖାଇ ଦେଉଛି, ତାପରେ ଆମେ ତ୍ରିଭୁଜ ଉପରକୁ ଯିବା। ବର୍ତ୍ତମାନ ଏଇଟା ଗୋଟେ ସ୍ଥୂଳ କୋଣ ହେଇଛି। ଏବେ ଦେଖ, ଏଇ ଯେଉଁ ସ୍ଥୂଳ କୋଣ ହେଇଛି, ଦିଆସିଲି କାଠି ଅଙ୍କନ କରାହେଇଛି, ଏଇଟା ସ୍ଥୂଳ କୋଣରେ ଅଛି। ବର୍ତ୍ତମାନ ସମକୋଣରେ ଅଛି। ଦେଖ, 90 ଡିଗ୍ରୀ ତିଆରି ହେଇଛି। ତାପରେ ଏବେ ଦେଖ ସୂକ୍ଷ୍ମ କୋଣ କେମିତି ହେଇଛି। ଏଇ ସୂକ୍ଷ୍ମ କୋଣଟା ମୁଁ ଏଠି ଏମିତି କରାହେଇଛି। ସୂକ୍ଷ୍ମ କୋଣ ଏମିତି କରାଯାଇପାରିବ, ଏମିତି କରାଯାଇପାରିବ। ତେଣୁ ଏଠି ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରାଯାଇଛି। ଏବେ ସୂକ୍ଷ୍ମ କୋଣ ଜାଣିଗଲା। ୟା ପରେ ଆମେ ଜାଣିଛନ୍ତି କ'ଣ ସୂକ୍ଷ୍ମ କୋଣୀ ତ୍ରିଭୁଜ କ'ଣ, ବା ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ କମ୍ ହେବ ତାକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ଆମେ ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କହିବା। ଆମେ ଯେଉଁ ତ୍ରିଭୁଜ ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଏଇ ବର୍ତ୍ତମାନ ଦେଖ, ଏଇ ଯେଉଁ ଅଛି ଏଇଟା ବର୍ତ୍ତମାନ ପାଇଁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି। ତିନି ଗୋଟି ଦିଆସିଲି କାଠିକି ଆମେ ଫେଭିକ୍ୱିକ୍ ଦ୍ୱାରା ସେଟିଂ କରାହେଇଛି, ଜାଣିପାରୁଛ? ଏଠି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଛି। ଏଇଟା ଷ୍ଟ୍ରେଟ୍ ରଖିଦେଇଛି, ଏଠି ଗୋଟେ ତା ଭୂମି ରଖିଛି। ତାପରେ ଗୋଟେ କାଠି ଯୋଡ଼ି ସାରିଲା ପରେ ଆଉ ଗୋଟେ କାଠି ଯେତିକି ଦରକାର ପଡ଼ିଲା ତାକୁ ମୁଁ ରଖିଛି। ଆଉ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ୟା ପାଇଁ ମଧ୍ୟ ଏ ବାହୁ ଏ ବାହୁ ଯେତେବେଳେ ସ୍ଥୂଳ କୋଣ ହେବ ତାର ଆଉ ଗୋଟେ ତୃତୀୟ ବାହୁଟା ସବୁଠାରୁ ବଡ଼ ହେବ। ବଡ଼ ହେଲା ପରେ ଏଇ ବାଟୁ କ'ଣ ଗୋଟେ ଦିଆସିଲି କାଠି ଯୋଡ଼ିଲା ପରେ ଆଉ ଯେତିକି ଦରକାର ହେଇଛି ତାକୁ ଯୋଡ଼ିଛି। ତ୍ରିଭୁଜ ଜାଣିପାରିଲେ ଆମେ। ୟା ପରେ ଆମେ ଯଦି ଏଇ କାଠିକୁ ବ୍ୟବହାର କରି ଗୋଟେ ବଡ଼ ତ୍ରିଭୁଜଟା ଅଙ୍କନ କରିବା କେମିତି କରିବା? ଦେଖ, ମୁଁ ଗୋଟେ ବଡ଼ ତ୍ରିଭୁଜ କେମିତି ମୁଁ ଅଙ୍କନ କରିଛି। ଏଇ ଦେଖ, ଦେଖିପାରୁଛ? ଦେଖ, 6ଟି ଦିଆସିଲି କାଠି ଆଣିଛି। ପ୍ରଥମେ ଦୁଇ ଗୋଟି ଦିଆସିଲି କାଠିକୁ ସିଧାରେ ରଖିଛି, ତାକୁ ଫେଭିକ୍ୱିକ୍ ମାରିଛି, ଆଉ ଗୋଟେ ଦିଆସିଲି କାଠି ମାରିଛି, ଏପଟେ ମାରିଛି। ଏଇଟା ଯୋଡ଼ିବା ପୂର୍ବରୁ କ'ଣ କରିବ ନା ଆମେ ଦିଆସିଲି କାଠି ଯୋଡ଼ିକି ଆମେ ପଏଣ୍ଟ କରିଦେବା, ଯଦି ବଙ୍କା ନ ହେବ। ଏଇ କାଠଟା ଯଦି ବଙ୍କା ହେଇଯିବ ଏଟା ଆଉ ପାଇବ ନାହିଁ। ତେଣୁ ଆଗେ ବିନ୍ଦୁ ଲଗାଇ ଦେଇକି ଷ୍ଟ୍ରେଟ୍ କରିଦେବା, ମାପିଦେବା। ମାପି ସାରିଲା ପରେ ଆମେ ଫେଭିକ୍ୱିକ୍ ମାରିବା ପାଇଁ ପଡ଼ିବ, ନହେଲେ ହେଇପାରିବ ନାହିଁ। ଏପଟ ଗାରଠାରୁ ଇଏ ବଡ଼ ହେଇଯିବ, ନହେଲେ ଛୋଟ ହେଇଯିବ। ଆଇଦର ବଡ଼ ହେଇପାରେ କିମ୍ବା ଛୋଟ ହେଇପାରେ। ତେଣୁ ବର୍ତ୍ତମାନ କ'ଣ ଦେଖିଲେ? ଦେଖ, ଏଇ ଗୋଟେ କାର୍ଡ଼ବୋର୍ଡ଼ରେ ଦେଖ ମୁଁ କିପରି ଅଙ୍କନ କଲି। ତ୍ରିଭୁଜ ଅଙ୍କନ କରିଛି ଦିଆସିଲି କାଠିକୁ ନେଇକି, କୋଣ ଅଙ୍କନ କରିଛି, ଆଉ ସମ ବାହୁ ତ୍ରିଭୁଜଟେ ଅଙ୍କନ କରାଯାଇଛି। ଠିକ୍ ଅଛି। ଏବେ ଆମେ ଦେଖିବା ଏଇ କାଠିକୁ ନେଇକି ରୋମାନ ସଂଖ୍ୟାରେ କିପରି ଆମେ ଲେଖିପାରିବା। ବର୍ତ୍ତମାନ ପାଇଁ ଯେତେବେଳେ 1 ଲେଖା ହେଇଛି, ଏ ଦେଖ କ'ଣ ଅଛି, 1 1 2 3, ତିନିଟା ଷ୍ଟିକ୍ ଅଛି। ଠିକ୍ ଅଛି। ଏବେ ଆମେ 4 ଦେଖିବା। ଏବେ ଆମେ 4 5 6 ଦେଖିବା। ବର୍ତ୍ତମାନ ଦେଖ, 4 ହେଲା I V, 4 ହେଲା I V, ଦେଖ 5 ହେଲା ଭି, ଦେଖ 6 ହେଲା ଭି I. ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ 7 ଦେଖିବା। ଆମେ ଦେଖ 7 ଦେଖ, ଭି ସେକେଣ୍ଡ I 7, ଭି ଲେଖା ହେଇଛି, ସେକେଣ୍ଡ I 7 ଲେଖା ହେଇଛି, 5 ପ୍ଲସ୍ 2 7। 8 ଲେଖା ହେଇଛି, 5 ପ୍ଲସ୍ 3, 5 ପାଇଁ ଭି, 5 3 8, 9 ପାଇଁ I X, ହେଲା ଏକ୍ସ। ଏଇଠି 10 ପର୍ଯ୍ୟନ୍ତ ଲେଖିଲି। ୟା ପରେ ମୁଁ ଆଉ କେତେ ସଂଖ୍ୟା ଲେଖିଛି ଦେଖ, ଗୋଟେ ଏଇଠି ଏଇ ସଂଖ୍ୟାଟାକୁ କେତେ କୁହ। ଏଇଟା ଏକ୍ସ ଲେଖିଛି, ଏଇଟା I ଲେଖିଛି, ଭି ଲେଖିଛି। ତାହେଲେ କେତେ ହେବ କେମିତି ଜାଣିବା ଆମେ? ଏକ୍ସ ହେଲା 10, I ଭିଟା 4 ବୋଲି ଜାଣିଛନ୍ତି ଆମେ। ଯଦି 4 ଜାଣିଲେ ତାହେଲେ 10 4 14, ଏଇଟା ହେଲା ଏକ୍ସ I V ହେଲା 14 ହେଲା। ପରେ 15 ଲେଖିଲେ।
10, ତାପରେ 10 ପ୍ଲସ୍ 5, 5 ପାଇଁ ସ୍ଥାନାଙ୍କ ଅଛି ଭି, ଏକ୍ସ ଭି। ଏଇ ଯେ ଦୁଇଟା ଡବଲ୍ ଏକ୍ସ ଲେଖା ହେଇଛି, ତାହେଲେ ଏ ଡବଲ୍ ଏକ୍ସଟା କ'ଣ? ଏ ଡବଲ୍ ଏକ୍ସ ହେଉଛି 20, ଏକ୍ସ ଏକ୍ସ 20। ଏବେ ଆମେ ଗାଣିତିକ ଆଲୋଚନା ଦେଖିବା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟାର କେତୋଟି ଉଦାହରଣ ନେବା। ସେଇ ଉଦାହରଣ ଗୁଡ଼ିକୁ ଆମେ କିପରି ରୋମାନ ଫିଗରରେ ଆମେ ତାକୁ ପ୍ରେଜେଣ୍ଟ କରିପାରିବା ଏବଂ ତାକୁ ମଧ୍ୟ କିପରି ଆମେ ଦିଆସିଲି କାଠିର ମାଧ୍ୟମରେ ଖେଳରେ ପ୍ରକାଶ କରୁଛନ୍ତି ଆମେ ଦେଖିବା। ଆମେ ଶିଖିବା, ଅନ୍ୟମାନଙ୍କୁ ଶିଖେଇବା। ପ୍ରକୃତ ଭଗ୍ନାଂଶ ଜାଣିଛନ୍ତି, ଯାହାର ଲବ ସାନ ହେବ ପ୍ରକୃତ ଭଗ୍ନାଂଶ, 2 ବିଭକ୍ତ 3, 4 ବିଭକ୍ତ 6, 5 ବିଭକ୍ତ 8। ଏଇ ତ 2 ବିଭକ୍ତ 3 ଯେତେବେଳେ ରୋମାନ ଫିଗରରେ ଆମେ ଲେଖିବା, ସେକେଣ୍ଡ I by third I ଲେଖିବା। 4 ବିଭକ୍ତ 6 ଲେଖିଲେ 4 ପାଇଁ I V by V I ଲେଖିବା। 5 ବିଭକ୍ତ 8 ପାଇଁ ଲେଖିବା ଯେତେବେଳେ 5 ପାଇଁ V by V third I ଲେଖିଲେ ଆମେ। ଏଇଟାକୁ ଯେତେବେଳେ ଆମେ ଦିଆସିଲି କାଠିରେ ବ୍ୟବହାର କରିବା, ଉପରେ ସେକେଣ୍ଡ ଦୁଇଟା କାଠି ବ୍ୟବହାର କରିବା, ବିଭକ୍ତ ଚିହ୍ନ ପାଇଁ ମଧ୍ୟ ଏଠି ଗୋଟେ କାଠି ବ୍ୟବହାର କରିବା, ତା ତଳେ ହେଉଛି ଅନ୍ୟ ଫିଗରକୁ ଆମେ ଲେଖିବା। ଆମେ ରୋମାନ ଫିଗର ଲେଖିବା କିପରି ଲେଖାଯିବ, ଆମେ ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ୟା ପରେ ଆମେ ତାକୁ ପ୍ରାକ୍ଟିସ୍ ମେଥଡ଼ ଆମେ ନେବା। ତାପରେ ଅପ୍ରକୃତ ଜାଣିଛନ୍ତି, ଯାହାର ଲବ ବଡ଼ ହେବ ସେ ଅପ୍ରକୃତ ହେଇଯିବ। ଏବେ 8 ବିଭକ୍ତ 6, 7 ବିଭକ୍ତ 3, 9 ବିଭକ୍ତ 5 ଲେଖା ହେଇଛି। ତାକୁ ଯଦି ଆମେ ରୋମାନ ଫିଗରରେ ଲେଖିବା ପାଇଁ ଯିବା, ତେବେ 8 ହେଲା V third by V I, 7 ବିଭକ୍ତ 3 ଲେଖିବା, 7 ଲେଖିଲେ ଭି ସେକେଣ୍ଡ ବାଇ ଥାର୍ଡ଼, ଆଉ 9 ବିଭକ୍ତ 5 ଲେଖିବା, 9 ହେଲା I X Bai ଭି। ଆଉ ମିଶ୍ର ଭଗ୍ନାଂଶ 2 ପୂର୍ଣ୍ଣାଙ୍କ 3 4, 2 ପାଇଁ ଲେଖା ହେଲେ ଆମେ ସେକେଣ୍ଡ I ଲେଖିଲେ plus third I by I V ଲେଖିବା। ଏଇ ଫିଗରରେ ଏଇ ଡିଜାଇନରେ ନ ଲେଖିକି ମଧ୍ୟ ଆମେ ଲେଖିପାରିବା କ'ଣ, ସେକେଣ୍ଡ I ଲେଖିବା କ'ଣ, second I by third I ବିଭକ୍ତ I V. 5 ପୂର୍ଣ୍ଣାଙ୍କ 10 ବିଭକ୍ତ 15କୁ ଯେତେବେଳେ ଲେଖିବା ଆମେ ଭି ପ୍ଲସ୍ 5 ପାଇଁ ଭି ପ୍ଲସ୍ 10 ପାଇଁ ଏକ୍ସ ବାଇ ଏକ୍ସ ବି ଲେଖିଲେ, କିମ୍ବା ଭି ପୂର୍ଣ୍ଣାଙ୍କ ଏକ୍ସ ବିଭକ୍ତ ଏକ୍ସ ଭି ଆମେ ଲେଖିପାରିବା। ପାଞ୍ଚ ଗାଣିତ ପ୍ରଶ୍ନ, 14 ଓ 28 ମଧ୍ୟରେ କେତୋଟି ସଂଖ୍ୟା ଅଛି? 46,286ରେ 6ର ସ୍ଥାନୀୟ ମାନ କେତେ? 4ର 8 ଗୁଣରୁ 4 ବେଶୀ ସଂଖ୍ୟାଟି କେତେ? 2ରୁ 3 ବିଭକ୍ତ 4 ବିୟୋଗ କଲେ କେତେ? ସକାଳ 8:30କୁ ଏମ୍ ନା ପି ଏମ୍ରେ କହିବା। ଏବେ ଏଇ ଯେଉଁ ଆମେ ପ୍ରଶ୍ନ ଗୁଡ଼ିକ ତିଆରି କଲେ, ଏଇ ଯେଉଁ ପାଞ୍ଚ ଗୋଟି ପ୍ରଶ୍ନ, ଏଇ ପାଞ୍ଚ ଗୋଟି ପ୍ରଶ୍ନକୁ ଆମେ ଟ୍ୟାକ୍ଟଫୁଲି ଆମେ ଏଇଠି ଲେଖିବା ଯେ ଏଇ ଯେଉଁ ଅଙ୍କ ସଂଖ୍ୟା ଗୁଡ଼ିକ ବ୍ୟବହାର କରାହେଇଛି, ସେ ସଂଖ୍ୟା ବଦଳରେ ତୁମେମାନେ ରୋମାନ ନ୍ୟୁମରାଲ୍ସ ଲେଖିବା ବା ରୋମାନ ସଂଖ୍ୟାରେ ଆମେ ଲେଖିବା ପାଇଁ ପଡ଼ିବା। ୟାର ପରବର୍ତ୍ତୀ ଟପିକ୍ରେ ଆମେ ରୋମାନ ସଂଖ୍ୟାରେ ବଡ଼ ବଡ଼ ସଂଖ୍ୟା କେମିତି ଲେଖାଯିବ, 1943, 10,542, 719, ଏଇ ଯେଉଁ ବଡ଼ ବଡ଼ ସଂଖ୍ୟାର ଲେଖିବାର କୌଶଳ କ'ଣ? ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଭି 5କୁ ଭି ଲେଖୁଛନ୍ତି, ଆଉ 4କି I V ଲେଖୁଛନ୍ତି, 6କୁ ଭି I କାହିଁକି ଲେଖୁଛନ୍ତି? 10କୁ ଏକ୍ସ ଲେଖୁଛନ୍ତି, 10 ପଛ 9କୁ I X ଲେଖୁଛନ୍ତି, 10 ପର ସଂଖ୍ୟାକୁ ଏକ୍ସ I କାହିଁକି ଲେଖୁଛନ୍ତି? ଏଇ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଅପେକ୍ଷା କରି ରହିଲି ଏବଂ ଅପେକ୍ଷା କରି ରହିଲି ତୁମମାନଙ୍କର ଭଲ ପାଇବାକୁ।